ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମୟସୀମା ବୃଦ୍ଧି କରିଛନ୍ତି। ବର୍ତମାନ ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଆଜିର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଅନୁରାଗ ଠାକୁର କହିଛନ୍ତି ଯେ ସମୟସୀମା ବୃଦ୍ଧି ସହ ଏଥିପାଇଁ ମୋଟ 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 2.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। PMGKAY ଯୋଜନାର ଅବଧି ନଭେମ୍ବର ମାସରେ ଶେଷ ହେଉଥିଲା। ଏହି ଯୋଜନାରେ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଏବେ ବି ନିୟନ୍ତ୍ରଣକୁ ଆସିନାହିଁ। ଲୋକଙ୍କ ଜୀବିକା ସ୍ୱାଭାବିକ ସ୍ଥିତିକୁ ଫେରିନଥିବାରୁ ଏହି ଯୋଜନାରେ ଆଉ ଅତିରିକ୍ତ 8 ମାସ ମାଗଣା ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ବନ୍ଦ ହେବ ନାହିଁ ଗରିବ କଲ୍ୟାଣ ଅନ୍ନ ଯୋଜନା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବକୁ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଆଉ 4 ମାସ ଜାରି ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଆଉ 8 ମାସ ଯୋଜନା ଜାରି ରଖିବା ସହ ରାସନ ଯୋଗାଇବାକୁ ଗତ ରବିବାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ତ ଏହାଦ୍ୱାରା ଗରିବ ଲୋକମାନେ ଉପକୃତ ହୋଇପାରିବେ। ମୋଦି ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସମୟସୀମା ବୃଦ୍ଧି କରିଛନ୍ତି। ବର୍ତମାନ ହିତାଧିକାରୀ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ମାଗଣାରେ ରାସନ ପାଇପାରିବେ। ଆଜିର କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି ଏବଂ ଅନୁରାଗ ଠାକୁର କହିଛନ୍ତି ଯେ ସମୟସୀମା ବୃଦ୍ଧି ସହ ଏଥିପାଇଁ ଦେଖିବା କି 53,344 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ପ୍ରାୟ 80 କୋଟି ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 2.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। PMGKAY ଯୋଜନାର ଅବଧି ନଭେମ୍ବର ମାସରେ ଶେଷ ହେଉଥିଲା। ଏହି ଯୋଜନାରେ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଏବେ ବି ନିୟନ୍ତ୍ରଣକୁ ଆସିନି। ଲୋକଙ୍କ ଜୀବନ ସ୍ୱାଭାବିକ ସ୍ଥିତିକୁ ଫେରିନଥିବାରୁ ଆଉ 8 ମାସ ଚାଉଳ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
In the last more than 20 months, we have seen that the poor, even the middle class families, they have suffered, not here but globally as well. And one of the reasons to help the poor families was to give them food grains. And that is what we have distributed to the state governments. And as I said earlier, more than 600 lakh metric ton has been sanctioned, and out of that 541 lakh metric ton has been disbursed already and distributed.
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଜେଶ ମଲ୍ଲିକ, ଆମ ପ୍ରତିନିଧି। ଅଜେଶ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରସ୍ତାବକୁ ମୋହର ମାରିଛି କେନ୍ଦ୍ର କ୍ୟାବିନେଟ୍। ଆଉ 4 ମାସ ଜାରି ରହିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଆଉ 8 ମାସ ଯୋଜନା ଜାରି ରଖିବା ସହିତ ରାସନ ଯୋଗାଇବାକୁ ଗତ ରବିବାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ ଏବଂ ମାର୍ଚ୍ଚ ଯାଏ ମାଗଣା ଚାଉଳ ମିଳିବ।
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡରେ ଯେତେବେଳେ ଜୀବନ ଜୀବିକା ପ୍ରଭାବିତ ହୋଇଥିଲା, ସେତେବେଳେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଉଥିଲେ। ଦେଖିବେ, ଏହାକୁ ନେଇ ମଧ୍ୟ ଏଇ ଯୋଉ ପୂର୍ବରୁ ଯେତିକି ଥିଲା ପାଖାପାଖି 7 ମାସର ଅବଧି ବୃଦ୍ଧି କରାଯାଇଥିଲା ଏବଂ ଏହା 9 ଯଦି କହିବା ଏଇ ଯୋଉ ନଭେମ୍ବର ମଧ୍ୟ ଶେଷ ହଉଥିଲା। କିନ୍ତୁ ୟାରି ଭିତରେ ଦେଖନ୍ତୁ, ଯେତେବେଳେ ନଭେମ୍ବର ଶେଷ ହେଉଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ, ଯେହେତୁ ବର୍ତ୍ତମାନ ଜୀବନ ଜୀବିକା ସ୍ୱାଭାବିକ ହୋଇନାହିଁ, ଏହାକୁ ଆଉ 8 ମାସ ବଢାଇବା ପାଇଁ ମଧ୍ୟ ଏକ୍ସଟେନସନ କରିବା ପାଇଁ ମଧ୍ୟ ଚିଠି ଲେଖିଥିଲେ। ସେଇ କ୍ରମରେ ଦେଖିବେ 8 ମାସ ବଢିନି ସତ, ଆଜି ପ୍ରଧାନମନ୍ତ୍ରୀ ଯଦି କହିବା କ୍ୟାବିନେଟରେ ମଧ୍ୟ, କେନ୍ଦ୍ର କ୍ୟାବିନେଟରେ ମଧ୍ୟ ଡିସିସନ ହୋଇଛି କି ଏହାକୁ ମାର୍ଚ୍ଚ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯିବ, ଅର୍ଥାତ୍ ଆଉ 4 ମାସ ମଧ୍ୟ କେନ୍ଦ୍ର ସରକାର ଏହାକୁ ବୃଦ୍ଧି କରିଛନ୍ତି। ଆପଣ ଦେଖିବେ, ରବିବାର ଦିନ ଏ ସଂକ୍ରାନ୍ତରେ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଯେହେତୁ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ନାହିଁ, ଏଇ ଯୋଉ କୋଭିଡ ପିରିୟଡରେ ଲଗାତାର ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ ଯୋଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆଧାରରେ ମଧ୍ୟ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ମଧ୍ୟ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଉଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତା ଭିତରେ ଯେତେବେଳେ ଅବଧି ଶେଷ ହଉଥିଲା, ଯେତେବେଳେ ସମ୍ପୂର୍ଣ୍ଣ ସ୍ଥିତି ଜୀବନ ଜୀବିକା ସ୍ୱାଭାବିକ ହୋଇନାହିଁ, କେଉଁ ନା କେଉଁଠି ତାକୁ ଆଧାର କରି ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏବଂ ପ୍ରସ୍ତାବ ରଖିଥିଲେ ଯେ 8 ମାସ ଏହାକୁ ବୃଦ୍ଧି କରିବା ପାଇଁ। ଏହି କ୍ରମରେ ଦେଖିବେ ମଧ୍ୟ ବୃଦ୍ଧି କରାଯାଇଛି ଏବଂ 4 ମାସ ବୃଦ୍ଧି କରାଯାଇଛି। ଏହା ଦ୍ୱାରା ଦେଖିବେ ଦେଶର ପାଖାପାଖି 80 କୋଟି ହିତାଧିକାରୀ ମଧ୍ୟ ଉପକୃତ ହେବେ। ଏବଂ ପାଖାପାଖି ଦେଖିବେ 2 ଲକ୍ଷ ପାଖାପାଖି 53,000 କୋଟି ଟଙ୍କା ମଧ୍ୟ ଏହା ଦ୍ୱାରା ମଧ୍ୟ କେନ୍ଦ୍ର ସରକାରଙ୍କ ରାଜକୋଷରୁ ମଧ୍ୟ ଯିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ କୁହାଯାଉଛି, ଚର୍ଚ୍ଚା ହେଉଥିଲା ଯେ ମୁଖ୍ୟମନ୍ତ୍ରୀ, ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଥିଲେ, ହୁଏତ ତାକୁ କେନ୍ଦ୍ର ସରକାର ବିଚାର କରିଛନ୍ତି ଏବଂ ଯଥାର୍ଥତା ରହିଛି ହୁଏତ ଏଇ ଯୋଉ ଚିଠିର ଏଇ ଯୋଉ ମର୍ମରେ।
ଅନ୍ୟପଟେ ଅଜେଶ, ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନିଶ୍ଚିତ ଭାବରେ କହିପାରିବା, ଯାହାଦ୍ୱାରା ଗରିବ ଲୋକମାନେ ନିଶ୍ଚିତ ଭାବରେ ଏହାର ଉପକୃତ ହୋଇପାରିବେ କହିପାରିବେ କି? କାହିଁକି ନା ଆପଣ ଦେଖନ୍ତୁ, କରୋନା ସଙ୍କଟ ଟଳି ପଡ଼ି ଗୋଟେ ପଟେ ଟଳି ନଥିବା ବେଳେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଗରିବଙ୍କ ପେଟ ପାଟଣା କଥା ଚିନ୍ତା କରି ମୁଖ୍ୟମନ୍ତ୍ରୀ ମାଗଣା ରାସନ ଯୋଗାଇବାକୁ ପ୍ରସ୍ତାବ ଦେଇଥିଲେ, ଯାହାକୁ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ସେହି କ୍ରମରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହାକୁ ମଧ୍ୟ ସମର୍ଥନ ଜଣାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚିଠିର ଯଥାର୍ଥତା ରହିଛି ବୋଲି ମଧ୍ୟ କହିଥିଲେ। କେଉଁଠି ନା କେଉଁଠି ତାଙ୍କୁ ହୁଏତ ଅବଗତ ଲାଗିଥିଲା, ତାଙ୍କୁ ହୁଏତ ସେ ମଧ୍ୟ ଭାବିଥିଲେ କି ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି କେଉଁଠି ନା କେଉଁଠି ଏହାର ମଧ୍ୟ ଯଥାର୍ଥତା ରହୁଛି। ବିଜେପି ମଧ୍ୟ ସିଧାସଳଖ ଏହାକୁ ମଧ୍ୟ ବିରୋଧ କରିନଥିଲା, ଯେହେତୁ ସିଧାସଳଖ କହିଥିଲା ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଅନୁଭବ କରନ୍ତି ସେତେବେଳେ ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ବିଚାର କରନ୍ତି ଏବଂ ଯଦି ଏ ଯଥାର୍ଥତା ମୁଖ୍ୟମନ୍ତ୍ରୀ ଚିଠିର ଯଥାର୍ଥତା ଅନୁଭବ କରିବେ ତାହେଲେ ସେ ମଧ୍ୟ ବିଚାର କରିବେ। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଯୋଉ ଚିଠି ଲେଖିଥିଲେ, ଯୋଉ ମର୍ମରେ ଲେଖିଥିଲେ, କେଉଁଠି ନା କେଉଁଠି ହୁଏତ ପ୍ରଭାବିତ।
ତେବେ ନିଶ୍ଚିତ ଭାବରେ ଇଏ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଜେଶ ଆମେ କହିପାରିବା, ଯେହେତୁ ଦେଖିବା କି ମାର୍ଚ୍ଚ ଯାଏ ବଢ଼ିଲା ଏହାର ସମୟସୀମା। ଧନ୍ୟବାଦ ଅଜେଶ ଆପଣଙ୍କ ତମାମ ସୂଚନା ପାଇଁ।